ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ବହୁତ ବଡ଼ ଖୁସି ଖବର ବାହାରିକି ଆସିଯାଇଛି। ଆପଣଙ୍କୁ ଜଣାଥିବ, ଲୋକସଭା ନିର୍ବାଚନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଋଣ ଛାଡ଼ର ଘୋଷଣା କରାଯାଇଥିଲା ଆଉ ସବୁ କୃଷକଙ୍କୁ ଋଣ ଛାଡ଼ କରିଦିଆଯାଇଥିଲା। ଆଉ ଫ୍ରେଣ୍ଡସ୍, ଏହା ଯୋଗୁଁ ବହୁତ କୃଷକଙ୍କୁ ଏହାର ଲାଭ ମିଳିଥିଲା ଋଣ ଛାଡ଼କୁ ନେଇ। କିନ୍ତୁ ଫ୍ରେଣ୍ଡସ୍, ଏବେ ନରେନ୍ଦ୍ର ମୋଦି ଭୁଟାନ ଯାତ୍ରାରେ ଯାଇଛନ୍ତି ଆଉ ସେଇଠୁ ପ୍ରଧାନମନ୍ତ୍ରୀ କିଛି ବଡ଼ ଘୋଷଣା କରିଛନ୍ତି, ଯାହା ଅନ୍ତର୍ଗତରେ ପୁଣି ଥରେ ମୋଦିଙ୍କ ଦ୍ୱାରା ଋଣ ଛାଡ଼ର ଘୋଷଣା କରିଛନ୍ତି। ହଁ ଫ୍ରେଣ୍ଡସ୍, କିନ୍ତୁ ଏଥର କୃଷକଙ୍କ ଋଣ ଛାଡ଼ ହିଁ ନୁହଁ ଖାଲି, ଅନ୍ୟ ବି ଯେଉଁ ଲୋନ୍ ନେଇଛନ୍ତି ତାର ଋଣ ଛାଡ଼ର ଘୋଷଣା କରିଛନ୍ତି, ଯେପରି ବେପାର ପାଇଁ ଲୋନ୍, ବିଜନେସ୍ ଲୋନ୍ ଇତ୍ୟାଦି। ତ ସେଥିରେ ପ୍ରଧାନମନ୍ତ୍ରୀ ମୋଦି ଯେଉଁ ଘୋଷଣା କରିଛନ୍ତି ଋଣ ଛାଡ଼କୁ ନେଇ, ତ ଜାଣିବା ସେହି ବଡ଼ ଖୁସି ଖବର ବିଷୟରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ମଧ୍ୟ କୌଣସି ବ୍ୟାଙ୍କରୁ ଲୋନ୍ ନେଇଛନ୍ତି, ତ କମେଣ୍ଟ କରି ଜଣାନ୍ତୁ କି କେଉଁ ବ୍ୟାଙ୍କରୁ ଲୋନ୍ ନେଇଛନ୍ତି। ଛୋଟ ଦୋକାନୀଙ୍କୁ ମୋଦୀ ସରକାରଙ୍କ ବଡ଼ ଉପହାର, ଲୋନ୍ କରିବେ ଛାଡ଼। ଆଇପିସି ଗୋଟେ ନୂଆ କାନୁନ ଡେଭଲପ୍ କରାଯାଇଛି ସରକାରଙ୍କ ଦ୍ୱାରା, ଯାହାକୁ ଫ୍ରେଶ୍ ଷ୍ଟାର୍ଟ ଯୋଗୁଁ ସରକାର ଛୋଟ ଋଣକରଙ୍କ ଛାଡ଼ କରିପାରନ୍ତି। ହଁ ଫ୍ରେଣ୍ଡସ୍, ମୋଦୀ ସରକାରଙ୍କ ଦ୍ୱାରା ବଡ଼ ଘୋଷଣା କରାଯାଇଛି କି ଏହା ଅନ୍ତର୍ଗତ ଛୋଟ ଋଣକରଙ୍କୁ ମୋଦୀ ସରକାର ବଡ଼ ଉପହାର ଦେଇପାରନ୍ତି। ଯଦି ଆପଣ ମଧ୍ୟ ଲୋନ୍ ନେଇଛନ୍ତି, ତ ଧ୍ୟାନରେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଲୋନ୍ ନେଇନାହାନ୍ତି, ତ ଆମେ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛୁ, ଏଇ ଭିଡ଼ିଓ ସେମାନଙ୍କୁ ସେୟାର କରନ୍ତୁ ଯେଉଁମାନେ ଲୋନ୍ ନେଇଛନ୍ତି, ଯାହାଦ୍ୱାରା କାହାର ନା କାହାର କାମରେ ଆସିଯିବ। ଯଦି କାହାର କାମରେ ଆସିଯାଏ, ତ ଆମେ ଏଇ ଭିଡ଼ିଓ ବନେଇବାର ସାର୍ଥକ ହୋଇଯିବ। ତ ଚାଲନ୍ତୁ ଜାଣିବା ପୁରା ଖବର କ'ଣ ଅଟେ, ଏହାର ନିୟମ ଆଉ ସର୍ତ୍ତ। ଏଇଠି ସରକାରଙ୍କ ଦ୍ୱାରା ଗୋଟେ ବଡ଼ ଉପହାର ଦିଆଯାଇଛି କି ଏବେ ଏବେ ଆଇପିସି ଫେଜ୍ ଆରମ୍ଭ ପ୍ରାବଧାନ ଯୋଗୁଁ କରାଯାଉଛି। ଏହାକୁ ନେଇ ସରକାର ଏକ ଅଲଗା ଯୋଜନା ଆରମ୍ଭ କରିଛି। ଯେଉଁମାନେ ଆର୍ଥିକ ରୂପରେ କମଜୋର ଅଛନ୍ତି, ମାନେ ଇଡବ୍ଲ୍ୟୁଏସ୍ର ସିଷ୍ଟମ ଅଲଗାରେ ବନାଯାଇଛି, ଯେଉଁଥିରେ ଛୋଟ ଋଣକରଙ୍କ ଋଣ ଛାଡ଼ ପାଇଁ କ୍ୟାଟେଗୋରୀ ବନେଇବାଠୁ ନେଇ ସରକାର ମାଇକ୍ରୋଫିନାନ୍ସ ଇଣ୍ଡଷ୍ଟ୍ରି ସହିତ କଥା ହେଲେ। ସେ କହିଛନ୍ତି, ଇଡବ୍ଲ୍ୟୁଏସ୍ରେ ସବୁଠୁ ଅଧିକ ଋଣରେ ଦବି ରହିଥିବା ଋଣକରଙ୍କୁ ହିଁ ଏହାର ଲାଭ ମିଳିବ। ଏବେ ଏଥିରେ ନିୟମ ଆଉ ସର୍ତ୍ତ କ'ଣ ରଖିଛନ୍ତି? ସବୁଠୁ ପ୍ରଥମେ 5 ବର୍ଷରେ କେବଳ ଗୋଟେ ଥର ହିଁ ଏହି ଋଣ ଛାଡ଼ର ଲାଭ ମିଳିବ। ଫ୍ରେଶ୍ ଷ୍ଟାର୍ଟରେ ଆପଣ କୌଣସି ନୂଆ ବିଜନେସ୍ ଷ୍ଟାର୍ଟ କରିଥିଲେ, ଏଥିପାଇଁ ଲୋନ୍ ନେଇଥିଲେ ଆଉ ସେହି ଲୋନ୍କୁ ଶୁଝି ପାରିନାହାନ୍ତି, ତ ଏଇଠି ସରକାରଙ୍କ ଦ୍ୱାରା ଲୋନ୍ ଛାଡ଼ କରାଯାଇପାରିବ। କିନ୍ତୁ ଯଦି ଆପଣ ପ୍ରଥମ ଥର ଲୋନ୍ ନେଇଛନ୍ତି ହେଲେ ହିଁ ଛାଡ଼ ହୋଇପାରିବ। ଗୋଟେ ଥରରୁ ଅଧିକ ଗୋଟେ ବ୍ୟକ୍ତି ଲୋନ୍ ଛାଡ଼ କରାଯାଇପାରିବ ନାହିଁ। ତା ସହିତ ଦ୍ୱିତୀୟ ସର୍ତ୍ତ ହେଲା କି ଆପଣ ସରକାରୀ ଚାକିରିରେ ନଥିବେ। ପ୍ରାଇଭେଟ ଚାକିରିଆ ଲୋକଙ୍କ ପାଇଁ ହିଁ ଏହି ବଡ଼ ଖବର ଆଉ ବଡ଼ ଉପହାର ଦିଆଯାଇଛି। ଋଣ ନେଇଥିବା ବ୍ୟକ୍ତିର ବାର୍ଷିକ ଆୟ 60,000ରୁ କମ୍ ଥିବା ଦରକାର ଆଉ ତାଙ୍କ ସମ୍ପତ୍ତିର ମୋଟ ମୂଲ୍ୟ 20,000ରୁ ଅଧିକ ନ ହେବା ଦରକାର। ଲାଭାର୍ଥୀଙ୍କ ଲୋନ୍ ମୋଟ 35,000 ଟଙ୍କାରୁ ଅଧିକ ନ ହେବା ଦରକାର। ଲାଭାର୍ଥୀର ନିଜର ଘର ମଧ୍ୟ ନଥିବ। ମୋଟ 35,000 ଟଙ୍କାର ଲୋନ୍ ଛାଡ଼ କରାଯାଉଛି ସରକାରଙ୍କ ତରଫରୁ।